ମୋ ଗାଡ଼ିକୁ ଏଇ ଲୋକ ହିଁ ସଫା କରିବେ। ଯଦି ଅନ୍ୟ କିଏ ସଫା କରିବେ ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆଉ କୋଉଠି ସଫା କରିବି।
ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ। ରୁଦ୍ର, ଦେଖ, କଷ୍ଟମର ମୋ ପାଇଁ ସବୁ କିଛି। ଆରେ, ସେମାନେ ଆସିଲେ ତ ମୋର ଗ୍ୟାରେଜ ଚାଲିବ ନା। ସେ ମ୍ୟାଡ଼ାମଙ୍କର କାର୍ ଧୋଇଦେବାରେ ତମର ଅସୁବିଧା କ'ଣ? ତା ଛଡ଼ା ତମେ ଭୁଲି ଯାଅନି ଯେ ତମେ 10,000 ଟଙ୍କା ଟାର୍ଗେଟ ଫୁଲଫିଲ୍ କରିବ, ଆଉ ତମ ପାଖରେ ବହୁତ କମ୍ ସମୟ ଅଛି। ଯାଅ, ମୋ କଥା ମାନ, ତାଙ୍କ ଗାଡ଼ିଟା ଧୋଇଦିଅ।
ଯାଅ, ଧୋଇଦିଅ, ଅନେଇଛ କ'ଣ? ହୁଁ।
ରୁଦ୍ର, ଯାଅ, ଗାଡ଼ି ଧୋଇଦିଅ, ଅବୁଝା ହୁଅନି। ମୁଁ ଆସୁଛି।
ଏଇଟା ତ କେବଳ ଆରମ୍ଭ ଥିଲା, କିଛି ବି ନୁହେଁ। ଆଗକୁ ଦେଖ ମୁଁ ତମ ସହ କ'ଣ କରୁଛି।
ଏ ମ୍ୟାଡ଼ାମ ଜାଣି ଶୁଣିକି ରୁଦ୍ର ଭାଇଙ୍କୁ ଅପମାନ ଦଉଛନ୍ତି। ନିଶ୍ଚିନ୍ତ ରୁଦ୍ର ଭାଇଙ୍କର କିଏ ଜଣାଶୁଣା ହିଁ ହେଇଥିବେ। ଏ ମ୍ୟାଡ଼ାମଙ୍କ ବିଷୟରେ ଜ୍ୟୋତି ଦିଦିଙ୍କୁ ନିଶ୍ଚୟ ଜଣାଥିବ।
ହଁ, ସେଇଥିପାଇଁ ଫୋନ୍ କରିଥିଲି। ଆଜି ଜ୍ୟୋତିର ମେହେନ୍ଦି, ଆପଣମାନେ ସପରିବାର ଆସିବେ। ଜ୍ୟୋତିକି ମେହେନ୍ଦି ଲଗେଇଦେବେ, ଆପଣ ମଧ୍ୟ ମେହେନ୍ଦି ଲଗେଇବେ। ଏସବୁ କାମ ଆପଣମାନେ ହିଁ କରିବେ। ହଉ, ମୁଁ ଅପେକ୍ଷାରେ ରହିଲି। ହଉ, ରଖୁଛି।
ଜ୍ୟୋତି ଦିଦି, ଜ୍ୟୋତି ଦିଦି।
କ'ଣ ହେଲା? କାହିଁକି ଏମିତି ଜ୍ୟୋତି ଦିଦି ଜ୍ୟୋତି ଦିଦି ହଉଛୁ? ଜ୍ୟୋତି କ'ଣ କହିବ? ହାଁ?
ମଉସା, ତମେ କହିଲ ଜ୍ୟୋତି ଦିଦି କୋଉଠି?
ଆରେ, ସିଏ ତ ଅଛି ତା ରୁମ୍ରେ। ତୋର କ'ଣ ହେଇଛି ମତେ କହୁନୁ?
ତମକୁ କହିପାରିବିନି, ଜ୍ୟୋତି ଦିଦିଙ୍କୁ ହିଁ କହିବି।
ଏଇ ଶୋନ, ମତେ କହିପାରିବୁନୁ ତ ଜ୍ୟୋତି ସହିତ ଦେଖା କରିପାରିବୁନୁ, ବୁଝିଲୁ?
ମଉସା, ସେ କଥା କ'ଣ କି, ଆଜି ଜ୍ୟୋତି ଦିଦିଙ୍କର ମେହେନ୍ଦି ନା?
ହଁ।
ଜ୍ୟୋତି ଦିଦି ପୁରା ମେହେନ୍ଦି ଆଣିବାର ଦାୟିତ୍ୱଟା ମତେ ଦେଇଛନ୍ତି। ମୁଁ ଜ୍ୟୋତି ଦିଦିଙ୍କୁ ପଚାରିବାକୁ ଆସିଛି ଯେ କେମିତିକା ମେହେନ୍ଦି ଆଣିବି।
ସେଇ କଥା କହୁନୁ।
ହଁ।
ହଉ ରହ। ଏ ମା ଜ୍ୟୋତି, ଜ୍ୟୋତି।
ହଁ, ବାବା, ଆସୁଛି।
ଏଲୋ ମା, ତୁ ଏ ଛୋଟୁକୁ ମେହେନ୍ଦି ଆଣିବା ପାଇଁ କହିଥିଲୁ?
ହଁ ବାବା, କହିଥିଲି।
ହଉ, ଠିକ ଅଛି, ତାକୁ ବି ବୁଝେଇ ଦେ ସେ କେମିତିଆ ମେହେନ୍ଦି ସବୁ ଆଣିବ, ହେଲା? ଆଉ କ'ଣ କ'ଣ ଆଣିବ। ମୁଁ ବାହାରେ ଅଛି।
ଏଇ ଛୋଟୁ, ମତେ ମିଛ କହିବା ପାଇଁ କ'ଣ ପାଇଁ କହିଲୁ?
ବହୁତ ବଡ଼ ଟେନସନ ହେଇଯାଇଛି ଦିଦି। ଜଣେ ମ୍ୟାଡମ ଆମ ଗ୍ୟାରେଜକୁ ଆସିକି ରୁଦ୍ର ଭାଇଙ୍କୁ ଜାଣି ଶୁଣି ଅପମାନ ଦଉଛନ୍ତି।
ମ୍ୟାଡାମ? କୋଉ ମ୍ୟାଡାମ?
କେଜାଣି, ମୁଁ ତ ତାଙ୍କୁ ଆଗରୁ କେବେ ବି ଦେଖିନି। ସଫା ହେଇକି ନୀଳ ନୀଳ ଆଖି।
ନୀଳ ନୀଳ ଆଖି? ଇଏ ଆଉ ଇତି ନୁହଁ ତ? ଛୋଟୁ, କ'ଣ ହେଇଥିଲା ତୁ ମତେ ଆଉଥରେ କହିଲୁ?
ମୋ ଗାଡ଼ିକୁ ଏଇ ଲୋକ ହିଁ ସଫା କରିବେ। ଯଦି ଅନ୍ୟ କିଏ ସଫା କରିବେ ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆଉ କୋଉଠି ସଫା କରିବି।
ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
ସେ ମ୍ୟାଡମଙ୍କର ତ ଖାଲି ଏକା ଜିଦି, ଆଉ ରୁଦ୍ର ଭାଇ ତାଙ୍କରି ଗାଡ଼ି ଧୋଇବେ। ଆଉ ମୁଁ ଏ କଥା ବି ଶୁଣିଛି ଯେ ସେ ମ୍ୟାଡମ ରୁଦ୍ର ଭାଇଙ୍କୁ କହିଲେ ଯେ ସେ ଜାଣି ଜାଣି ଏସବୁ କରୁଛନ୍ତି।
ମୁଁ ଜାଣିଥିଲି ଇଏ ପକ୍କା ଇତି ହିଁ ହେଇଥିବେ।
ଆଚ୍ଛା ଦିଦି, ତମେ ତାଙ୍କୁ ଜାଣିଛ କି?
ହଁ।
ହଁ, ମୁଁ ଜାଣିଥିଲି ପରା, ତମେ ହିଁ ଏସବୁ କଥା ଜାଣିଥିବ। ସେଥିପାଇଁ ମୁଁ ତମ ପାଖକୁ ଖବର ଦେବା ପାଇଁ ଆସିଲି।
ଛୋଟୁ, ସେ ଏପର୍ଯ୍ୟନ୍ତ ଗ୍ୟାରେଜରେ ଅଛନ୍ତି?
ହଁ।
ଚାଲ।
ଚାଲ ଦିଦି।
ଦେଖ, ଛୋଟୁ ସାଙ୍ଗରେ ଚାଲିଗଲା। ଆରେ, ଆଜି ତାର ମେହେନ୍ଦି, ସେ କଥା ନ ଭାବି ରୁଦ୍ର ସମସ୍ୟାର ସମାଧାନ କରିବାକୁ ଚାଲିଗଲା। ଇଏ ଝିଅକୁ ଆଉ ପାରି ହବନି।
ୱାଓ ରୁଦ୍ର, ଗ୍ରେଟ୍! ତମେ ତ ବହୁତ ବଢ଼ିଆ କାର ୱାଶ କରୁଛ। I promise, ଆଗକୁ ମୁଁ ଯେବେ ବି କାର ୱାଶ କରିବି, ଏଇ ଗ୍ୟାରେଜରେ କରିବି। That two ବି ତମ ହାତରେ ମୁଁ କାର ୱାଶ କରିବି।
କାରଠୁ ଭଲ ମୁଁ ଲୋକଙ୍କୁ ଭଲ ସଫା କରେଇଦିଏ। ତମ ଭାଗ୍ୟ ଭଲ, ମୁଁ କିଛି ଅସୁବିଧାରେ ପଡ଼ି ଚୁପ୍ ରହୁଛି।
ଓକେ ରୁଦ୍ର, ରିଲାକ୍ସ। ମୋ କାମ ତ ସରିଯାଇଛି, ପରେ ଦେଖାହବ। ବାଇ ଦ we, ମୋ କାର ୱାଶ ପାଇଁ ତମ ଓନରକୁ ମୁଁ ପେମେଣ୍ଟ କରିସାରିଛି। ଆଉ ଏ 100 ରୁପିସ୍ ତମ ପାଇଁ, କାହିଁକି ନା ମୁଁ ତମ କାମରେ ବହୁତ ଖୁସି ଆଉ ତମେ ବହୁତ ବଢ଼ିଆ କାମ କରିଛ, ଆଉ ସେଥିପାଇଁ ମୋ ତରଫରୁ ଏଇଟା ତମକୁ ଟିପ୍ସ।
ଇତି, ତମେ ରୁଦ୍ରଙ୍କୁ ଅପମାନ ଦେଇ କିଛି ବି ଠିକ୍ କରୁନ।
ଦିଦି, ମୁଁ ଏବେ ସେପଟେ ଅଛି।
ଏଇ, ମୋ ଗାଡ଼ି ସାମ୍ନାରୁ ଉଠ, କହୁଛି ପରା, ମୋ ଗାଡ଼ି ସାମ୍ନାରୁ ଉଠ। ଏଇ, ତୁ କଣ କାଲୁଣି ହେଇଯାଇଛୁ? କହୁଛି ପରା, ମୋ ଗାଡ଼ି ସାମ୍ନାରୁ ଉଠ। ଆଜି ରହ, ମୁଁ ତୋ କଥା ବୁଝୁଛି। ଏଇ, ମୋ ବାଟରୁ ହଟିଯା।
ଉପରେ ପଡ଼ି ଅନ୍ୟମାନଙ୍କୁ ଟେନସନ ଦବା ସେଇଟା ତମ କାମ, ମୋର ନୁହଁ।
କଣ କହିବାକୁ ଚାହୁଁଛୁ ତୁ?
କଣ ପାଇଁ ରୁଦ୍ରଙ୍କୁ ତମେ ଅପମାନ ଦେଲ?
ଓ, ତୁ ତାହେଲେ ତୋ ହଜବେଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଆସିଛୁ, ନାଇଁ? ବାଇ ଦ we, ତମେ ଦି ଜଣ ତ ଆଉ ହଜବେଣ୍ଡ ୱାଇଫ ହେଇକି ନାଅ, ତମ ଭିତରେ ତ ଡିଭୋର୍ସ ହେଇସାରିଛି। I mean, ଏବେ ତ ରୁଦ୍ର ତୋର ଏକ୍ସ ହଜବେଣ୍ଡ ନା? I am right? ଆଉ ମୁଁ ଶୁଣିଛି ତୁ କୁଆଡ଼େ ସେ ଲୟର ଅବିନାଶ ପଣ୍ଡାକୁ ମ୍ୟାରେଜ କରିବା ପାଇଁ ଯାଉଛୁ।
ସେସବୁ କଥାରେ ତମେ ମୁଣ୍ଡ ଖେଳାଉନି। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା ଆଗରୁ ପ୍ରଥମେ ନିଜ କଥା ଭାବ। ତମେ କେବେ ଭାବିଛ ତମ ଆଟିଟ୍ୟୁଡ ଆଉ ବିହେଭିୟର ଯୋଗୁଁ ଅନ୍ୟମାନେ ଶାନ୍ତିରେ ରହିପାରୁନାହାନ୍ତି? ଇତି, ତମକୁ ଏସବୁ କଥାରୁ କଣ ଲାଭ ମିଳୁଛି? ହଁ, ନିଜେ ବି ଶାନ୍ତିରେ ରୁହ, ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବାକୁ ଦିଅ।
Just shut up! ଏ ବକୱାସ ବନ୍ଦ କର। ଭିକାରୀ ସଜେଇ ଦେଲୁ, ଭିକାରୀ। ରୁଦ୍ରଙ୍କୁ ତୁ ଭିକାରୀ ସଜେଇ ଦେଲୁ ଆଉ ନିଜେ ବାହା ହେଇକି ମଜା ଦେଖୁଛୁ। ଇଏ ତୋର କେମିତିକା ପର୍ସନାଲିଟି? ରୁଦ୍ର ଗ୍ୟାରେଜରେ କାମ କରୁଛନ୍ତି, କଷ୍ଟ ପାଉଛନ୍ତି, ତୁ କଣ ତାଙ୍କ ଲାଇଫରେ ଅଶାନ୍ତି ଆଣିନୁ?
ରୁଦ୍ର ନିଜ ଇଚ୍ଛାରେ ଗ୍ୟାରେଜରେ କାମ କରୁଛନ୍ତି, ସେଇଟା ତାଙ୍କ ଚଏସ୍, ମୁଁ ତାଙ୍କୁ ବାଧ୍ୟ କରିନି। ସେ କଷ୍ଟ ପାଉଥିଲେ ବି ନିଜ ଗୋଡ଼ରେ ନିଜ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଆତ୍ମସମ୍ମାନ ପାଇଁ ସେ ଲଢୁଛନ୍ତି। ତମ ପରି ନୁହଁ ଯେ ସୁଯୋଗ ପାଇଲେ ଲୋକଙ୍କୁ ଠକିବା, ଭଣ୍ଡେଇବା, ରାତାରାତି ତାଙ୍କ ପାଖରୁ ସବୁ କିଛି ଲୁଟି ନେଇ ବଡ଼ଲୋକ ହେଇଯିବା। ସେଇ ଟଙ୍କା ପଇସା ଲୋଭରେ ତମେ ତ ରୁଦ୍ରଙ୍କ ପଛରେ ପଡ଼ିଯାଇଥିଲ ନା? ତମେ ବୋଧେ ସେ କଥା ଭୁଲି ଗଲଣି ସବୁ, ନାଇଁ?
ଜ୍ୟୋତି!
ହାତ ଫେରେଇ ନିଅ ଇତି, ନହେଲେ ଏ ହାତକୁ ମୋଡ଼ି ଭାଙ୍ଗିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ମୋ ଗ୍ୟାରେଜକୁ ଆସି ତମେ ମୋର ଅପମାନ କଲ, ଆଉ ସେତେବେଳେ ମୁଁ ସହିଗଲି, କାହିଁକିନା ସେତେବେଳେ ତମେ ମୋର କଷ୍ଟମର ଥିଲ। ଆଉ ଏ ରାସ୍ତା ଉପରେ ତମେ ମୋର କେହି ବି ନୁହଁ। ଆଉ ଏ ଜାଗାରେ ତମେ ତମ ସୀମା ବାହାରକୁ ଗଲେ ମୁଁ ଜମା ବି ଚୁପ୍ ରହିବିନି।
ଇତି, ଅନ୍ୟମାନଙ୍କୁ ପାଦର ଧୂଳି ଭାବିବା ବନ୍ଦ କର। ମଣିଷ ଛୋଟ ହଉ କି ବଡ଼, ତାଙ୍କର ବି ସମ୍ମାନ ଥାଏ। ଇତି, ସମ୍ମାନ ଦେଲେ ସମ୍ମାନ ପାଇବ, ନହେଲେ ଅପମାନ ଛଡ଼ା ଆଉ କିଛି ବି ପାଇବନି। ଆଜି ଆମ ସମୟ ଖରାପ ଚାଲିଛି, କାଲି ବଦଳିଯିବ। କାହିଁକି ନା ବଦଳିବା ହେଉଛି ସମୟର ଧର୍ମ। ଆଜି ତମେ ଏମିତି ଅଛ, କାଲି ହୁଏତ ଏମିତି ନଥାଇପାର।
Shut up! ତମ ଦି ଜଣଙ୍କର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆଉ ହଁ, ଗୋଟେ ମିନିଟ୍ ରୁହ, ସରିନି ମୋ କଥା, ଆହୁରି ବାକି ଅଛି। ଯାଉ ଯାଉ ଏ 100 ଟଙ୍କା ତମେ ତମ ପାଖରେ ରଖ। ଟଙ୍କାର ମୂଲ୍ୟ କ'ଣ ମୁଁ ବୁଝିସାରିଛି, ଆଉ ଏବେ ତମେ ବୁଝିବା ବହୁତ ଜରୁରୀ। 100 ଟଙ୍କା ଅନ୍ୟମାନଙ୍କୁ ଦେବା ବହୁତ ସହଜ, ହେଲେ ଏଇ 100 ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ତମେ ତମ ଟିପ୍ସ ତମ ପାଖରେ ରଖ ମ୍ୟାଡ଼ାମ। ଚାଲ ଯାଅ ଏଠୁ, ଯାଅ।
ତମ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଖାଲି ଶକ୍ତି ଜେଲରୁ ବାହାରି ଆସନ୍ତୁ, ତାପରେ ଦେଖିବ ମୁଁ ତମ ଦି ଜଣଙ୍କ ଅବସ୍ଥା କଣ କରୁଛି।
ଆଜି ଆମେ ଆପଣଙ୍କୁ ମେହେନ୍ଦି ଲଗେଇଦେବୁ। ମୋନା, ଷ୍ଟାର୍ଟ କର।
ଆଟେନସନ୍ ପ୍ଲିଜ୍, ସମସ୍ତେ ଶୁଣନ୍ତୁ। ଖାଲି ଏମିତି ବଜେଇଲେ କିଛି ହବନି, ନାଚ ଗୀତ ହବା ବି ଦରକାର, ମାହୋଲ ଟିକେ ଗରମ ହବା ଦରକାର। ମୁଁ ଭାବୁଛି ଏମିତି ବଜେଇଲେ କିଛି ଫାଇଦା ନାହିଁ।
ରୁଦ୍ର ଭାଇ, ରୁଦ୍ର ଭାଇ, ତମେ ଏଯାଏଁ କାମ କରୁଛ? ତମେ ଜାଣିଛ ନା କି ଆଜି ଜ୍ୟୋତି ଦିଦିଙ୍କର ମେହେନ୍ଦି ବୋଲି?
ହଁ ଛୋଟୁ, ଜାଣିଛି।
ଏବେ ଜ୍ୟୋତି ଦିଦିଙ୍କର ମେହେନ୍ଦି ଚାଲିଥିଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି। ଭାଇ, ତମେ ଯିବନି କି?
ନାଇଁ ଛୋଟୁ, ମେହେନ୍ଦି ଦେଖିବାକୁ ଗଲେ ମୋତେ ମୋ ପଇସା ମିଳିବନି। ପଇସା ମିଳିବ ତ କେବଳ କାମ କଲେ, ବୁଝିଲୁ?
ହଁ ଯେ ଭାଇ,
ଆରେ ଛୋଟୁ, ତୁ ଜମା ଟେନସନ୍ ନେନି, ଜମା ବି ଚିନ୍ତା କରନି, ବୁଝିଲୁ? ଜ୍ୟୋତି ସାଙ୍ଗରେ ଯେମିତି ମୋର ହଳଦୀ ଗାଧୁଆ ବିଧି ହେଇଗଲା, ଦେଖିବୁ ଆଜି ମେହେନ୍ଦିରେ ମୋ ନାଁ ଜ୍ୟୋତି ହାତରେ ନିଶ୍ଚୟ ଲେଖା ହବ।
କିନ୍ତୁ ଭାଇ କେମିତି?
ସେଇଟା କେମିତି ହବ ମୁଁ ନିଜେ ବି ଜାଣିନି, କିନ୍ତୁ ମୋ ମନ କହୁଛି ସେମିତି ନିଶ୍ଚୟ ହବ।
ମୋ ହାତରେ କେବଳ ଆଜି ରାତିର ସମୟ ଅଛି। ଛୋଟୁ, କାଲି ମୋତେ ଦରମା ମିଳିବ। ଏ ସବୁ ଜାଗା ଟାୟାର ମୋତେ ଗୋଡାଉନରେ ରଖିବାକୁ ପଡ଼ିବ, ତାହେଲେ ସିନା ଯାଇକି ମୋତେ ମୋ ମଜୁରୀ ମିଳିବ। ତାପରେ ମୋର ଯେତିକି ଦରମା ଅଛି ମୁଁ ତାକୁ ସବୁ ପାଇପାରିବି। ଛୋଟୁ।
ଜ୍ୟୋତି ଦିଦି କହିଥିଲେ ଯେ ରୁଦ୍ର ଭାଇ ରାତିରେ ଏକୁଟିଆ ବାହାରକୁ ଯିବେନି, ତାଙ୍କ ଜୀବନ ଉପରେ ବିପଦ ଅଛି। ଭାବିଲି ମେହେନ୍ଦି ବାହାନାରେ ତାଙ୍କୁ ଡାକି ନେବି, ହେଲେ ଭାଇ ତ ରାଜି ହିଁ ହଉନାହାନ୍ତି। ଏବେ ମୁଁ କଣ କରିବି?
କିରେ ଛୋଟୁ, କ'ଣ ଭାବୁଛୁ କିରେ? ଆଁ?
ନାଇଁ ରୁଦ୍ର ଭାଇ, କିଛି ନୁହଁ।
ଏତେ ଭଲ ପ୍ଲାନ୍ଟା ମୋର ଖରାପ ହେଇଗଲା। ମାମୁଲି କନଷ୍ଟେବଲ ଦିଟା ମୋତେ ହାତ ଉଠେଇଲେ, ମାରିଲେ ମୋତେ। ଆଜି ମୋ ଅବସ୍ଥା ଯାହା ବି ହେଇଛି ସବୁ ସେଇ ଜ୍ୟୋତି ଆଉ ରୁଦ୍ର ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ଯାହା ସହିତ ମ୍ୟାରେଜ୍ ହେବ ତାଙ୍କ ନାଁ କ'ଣ? କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
କ'ଣ ହେଲା? ତୁ ମୋତେ ଏମିତି କ'ଣ ପାଇଁ ଦେଖୁଛୁ? ହୁଁ, କହନା ପ୍ଲିଜ୍, କହନା। ତୋର ଏ ହାତରେ ତୁ କାହା ନାଁ ଲେଖିବୁ? ତୋ ବାହାଘର କାହା ସାଙ୍ଗରେ ହବ? କହନା ପ୍ଲିଜ୍। ହଉ ଠିକ୍ ଅଛି, ଛାଡ଼ ସେସବୁ କଥା, ନାଁ ଲେଖା ପରେ ହବ। ଆଗ ତୋ ହାତରେ ମେହେନ୍ଦି ତ ଲଗା ହେଇଯାଉ। ହୁଁ, ତୋ ହାତ ସାରା ତ ମେହେନ୍ଦି ଲାଗିସାରିଛି, ହେଲେ ତୋ ପାଦରେ ଲାଗିନି, ଲଗେଇଦେବି? ହୁଁ,
ରୁଦ୍ର, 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 ଛାଡ଼ ମୋ ଗୋଡ଼। ରୁଦ୍ର, ଦେଖ ସମସ୍ତେ ଦେଖି ଦଉଛନ୍ତି, କ'ଣ ଭାବିବେ କହିଲ? ଛାଡ଼ ରୁଦ୍ର, ତମେ ବୁଝୁନ, ବାବା ଯଦି ଦେଖିଦିଅନ୍ତି ତାହେଲେ ବହୁତ ଜୋରରେ ରାଗିବେ। ତମେ ଛାଡ଼ିଲ ମୋ ଗୋଡ଼।
ଦେଖିଲେ ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ମୁଁ ତୋ ପାଦ ଧରିଛି ଆଉ ତୋ ପାଦରେ ମେହେନ୍ଦି ବି ଲଗେଇବି, ଆଉ ତୁ ମୋତେ ମନା ବି କରିପାରିବୁନି। ହୁଁ,
ରୁଦ୍ର, ରୁଦ୍ର, ଛାଡ଼ ରୁଦ୍ର।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତାଙ୍କ ନାଁ ଲେଖିଦେଇଛୁ, କେମିତି ହେଇଛି?
କାଲି ସୁଦ୍ଧା ଏକଥା ଜଣା ପଡ଼ିଯିବ ଯେ ମୋ ହାତରେ ରୁଦ୍ରଙ୍କ ନାଁ ରହିବ କି ଆଉ କାହାର।
କ'ଣ ଭାବୁଛୁ ତୁ? ଖୁସି ତ? ବାହାଘର ପାଇଁ ସବୁ କାମ ଭଲରେ ଭଲରେ ଚାଲିଛି। ଆଜି ତ ମେହେନ୍ଦୀଟା ବି ଭଲରେ ହେଇଗଲା। I Hope ଆଉ ଯାହା କିଛି ବି ବାକି ରହିଲା ସେ ବି ଭଲରେ ଭଲରେ ହେଇଯିବ।
ଜ୍ୟୋତି ଦିଦି, ଜ୍ୟୋତି ଦିଦି, ଜ୍ୟୋତି ଦିଦି, ରୁଦ୍ର ଭାଇ ମୋ କଥା ମାନିଲେନି। ସେ ଟ୍ରଲିରେ ଟାୟାର ଲୋଡ କରି ଆମ ଟାଉନ ଘର ଗୋଦାମ ଘରକୁ ଚାଲିଗଲେ।
ଛୋଟୁ, ତୁ ତାଙ୍କୁ ଅଟକେଇଲୁନି କ'ଣ ପାଇଁ? ମୁଁ ତୋତେ କହିଥିଲି ନା ତାଙ୍କୁ ବାହାରକୁ କୁଆଡ଼େ ରାତିରେ ଏକା ଛାଡ଼ିବୁନି ବୋଲି।
ମୁଁ ବହୁତ ଚେଷ୍ଟା କଲି ଦିଦି, ହେଲେ ରୁଦ୍ର ଭାଇ ମୋ କଥା ମାନିଲେନି ଆଉ ସେ ଚାଲିଗଲେ।
ରୁଦ୍ର ଉପରେ ବିପଦ ଅଛି, ଆଉ ସେ ଏମିତି ଚାଲିଯିବାଟା ଠିକ୍ ହେଲାନି।
ହଁ ଡାଡି, ସେପଟେ ଇତି ବି ରୁଦ୍ରଙ୍କ ପଛରେ ପଡ଼ିଛନ୍ତି।
What? ଇତି?
ହଁ ଡାଡି, ଆଜି ଇତି ରୁଦ୍ରଙ୍କ ଗ୍ୟାରେଜକୁ ଆସିଥିଲେ, ତାଙ୍କୁ ସେଠି ବହୁତ ଅପମାନ ଦେଲେ। ମତେ ତାଙ୍କ ଆକ୍ଟିଭିଟିଜ କିଛି ବି ଠିକ୍ ଲାଗୁନି।
ଇତି ଆଉ ଶକ୍ତି ଉପରେ ମୁଁ ଜମା ବି ଟ୍ରଷ୍ଟ କରିପାରିବିନି। ରୁଦ୍ରକୁ ମୋତେ ଆଲର୍ଟ କରିବାକୁ ହବ। ଛୋଟୁ, ରୁଦ୍ର କୋଉପଟେ ଯାଇଛି?
ସିଏ
ଡାଡ୍, ଆପଣ ଏଠି?
ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସେଥିପାଇଁ ବାଧ୍ୟ ହେଇକି ଆସିଲି।
କ'ଣ ଡାଡ୍?
ତୁ ରାତିରେ ଏମିତି ବାହାରେ ବୁଲିବାଟା ଠିକ୍ ନୁହଁ, ସ୍ପେଶାଲି ଏକୁଟିଆ ତ ଜମା ବି ନୁହଁ।
ବୁଝିପାରିଲିନି ଡାଡ୍, ମୁଁ ତ ବାସ୍ ଖାଲି ମୋ କାମ କରୁଛି ନା।
ମୁଁ ଜାଣେ ତୁ ତ କାମ କରୁଛୁ, କିନ୍ତୁ ଏମିତି ବାହାରେ ବୁଲିଲେ ତୋ ପାଇଁ ବିପଦ ଅଛି।
ବିପଦ?
ଆଉ ସେ ବିପଦ ହେଉଛି ଶକ୍ତି।